ଆଜିର୍ ଛାତ୍ର ସମାଜକେ କ୍ଷତି ପହଞ୍ଚଉଛେ ମୋବାଇଲ ଏଡିକ୍‌ସନ୍। ମୋବାଇଲ ଏଡିକ୍‌ସନ୍ ଲାଗି ଛାତ୍ରଛାତ୍ରୀମାନଙ୍କର ବହୁମୂଲ୍ୟ ସମିଆ ସାଙ୍ଗେ ଆଏଖ୍ ଖରାପ ହେଉଛେ ବୋଲି କହିଛନ୍ ଜଣେ ସଫଲ ଛାତ୍ରୀ। +2 କମର୍ସରେ ଅଲ୍ ଓଡ଼ିଶା ଟପ୍ପର ତାଲିକାଥି ସିଏନ୍ସି ଶିକ୍ଷାନୁଷ୍ଠାନର ଛାତ୍ରୀ ଜ୍ୟୋତିର୍ମୟୀ ମହାପାତ୍ର ଇ ଖେପି ରହିଛନ୍। ସେ ନିଜେ କହିଛନ୍, ସେ ବି ମୋବାଇଲ ଏଡିକ୍‌ସନ୍‌ର ଶିକାର ହେଇଥିଲେ। ବଡ଼ା କଷ୍ଟେ ସେନୁ ମୁକିଲ୍ଲା ଉତରୁ ଆଏଜ୍ ଏତେ ବଡ଼ ସଫଳତା ହାସଲ କରିପାରିଛନ୍।
+2 ସେକେଣ୍ଡ ଇୟର୍ ବେଲେ ପହଲା ପହଲା ବହୁତ ଆଡ଼ିକ୍ଟେଡ଼ ଥିଲି। ସେଥିରେ ମୋର୍ ମାର୍କ ବି ବହୁତ ବହୁତ ଡିଗ୍ରେଡ଼ କଲା। ଆଉ ଏଥିରେ ଟିଚର୍ ମାନେ ବି ବହୁତ ଏନକ୍ୱାରି କଲେ କି କାହିଁ ତୋର ଡିଗ୍ରେଡ଼ ହେଉଛି। ମୋର୍ ମମି ବାପା ବି ବହୁତ, କାହିଁ ତୋର ଏତ୍କି କମ୍ ପରସେଣ୍ଟ ଆସୁଛି ବୋଲି। ତାପରେ ମୁଇଁ ଧୀରେ ଧୀରେ, ମୋତେ ମୋର୍ ମା ବି ଫୋର୍ସ କଲେ କି ମୋବାଇଲ ଏତେ ୟୁଜ୍ ନାଇଁ କର, ଏଟା ସେଟା ବୋଲି। ତ ମୋବାଇଲ କମ୍ ୟୁଜ୍ କରବା ଟିକେ କମ୍ କଲି। ସେଥିରେ ମୁଇଁ ସେ ଟାଇମ୍ ପଢ଼ାକେ ଦଉଥିଲି, ତ ସେଥିରେ ଇମ୍ପ୍ରୁଭମେଣ୍ଟ ହେଲା ମୋର୍।
ଆଚ୍ଛା, ମୋବାଇଲ ବାସ୍ତବରେ ଷ୍ଟୁଡେଣ୍ଟମାନଙ୍କୁ କିଛି ଖରାପ ପ୍ରଭାବ ପକାଉଛି ଆଜ୍ଞା?
ହଁ, ଖରାପ ପ୍ରଭାବ ବହୁତ କରୁଛେ।
ଆମେ କହମା।
ମାଇଣ୍ଡ ଟାଇମ୍ ୱେଷ୍ଟ ତ ହଉଛେ, ଆଉ ଆଖି ବି ବହୁତ ଖରାପ ହଉଛେ ଏଥିରେ। ମତଲବ ବହୁତ ଫୋର୍ସ, ମତଲବ ପ୍ରେସର ଆସୁଛେ, ହେଡ଼େକ୍ ବି ହଉଛେ ଏଥିରେ, I problem ବି ହଉଛେ, ଆଉ ପଢ଼ା ବି ନାଇଁ ହେଇପାରବା, ଟାଇମ୍ ୱେଷ୍ଟ ଯେହେତୁ ଏଥିରେ ହଉଛେ।
ଜ୍ୟୋତିର୍ମୟୀଙ୍କୁ ଶିକ୍ଷାଦାନ କରୁଥିବାର ଇଂରାଜୀ ଅଧ୍ୟାପକ କହ୍ନେଇ ଚରଣ ସାହୁ ବି ସମାନ କଥା କହିଛନ୍। ଆଜିର୍ ଛାତ୍ର ସମାଜ ଲାଗି କାଲ୍ ହେଉଛେ ମୋବାଇଲ ଏଡିକ୍‌ସନ୍। ମୋବାଇଲଥି ଖୁବ୍ ଶିଖବାର୍ ବିଷୟ ବି ଜାନି ହେଉଛି। ମାତର୍କ ମୋବାଇଲନୁ ନୁକ ଫାଇଦା ନେବାର୍ ଛାଡ଼ି ଅଲଝଟିଆ ସରଫ ଗିଲା ଦିଗ୍‌କେ ଛାତ୍ରଛାତ୍ରୀଙ୍କର ନିଘା ରହୁଛି।
ମୁଇଁ ହେଉଛେଁ କହ୍ନେଇ ଚରଣ ସାହୁ, ଇଂଲିଶ ଅଧ୍ୟାପକ, Nice Higher Secondary School of Education, Balangir. ଜ୍ୟୋତିର୍ମୟୀନୁ ଶିଖବାର କଥା ସାର୍, ସେ ଯେତେବେଳେ ଟିକେ ପୂର୍ବରୁ ଷ୍ଟେଟମେଣ୍ଟ ଦେଉଥିଲେ ଯେ ମୋବାଇଲ ଆଡ଼ିକ୍ସନ୍ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ହେ। ମୋବାଇଲରୁ ସେ ଯେକୌଣସି ଷ୍ଟୁଡେଣ୍ଟ ଯଦି ଦୂରେ ରହିପାରବା, ସେ ନିଶ୍ଚିତ ଭାବେ ସେ ଆଗକେ ବଢ଼ିପାରବା। ଆଉ ମୋବାଇଲଟା କାଣା କରୁଛେ ସାର୍, ଯେତେ ଗୁଡ୍ ଏଫେକ୍ଟ ପକାଉଛେ, ତାର ସହିତ ବ୍ୟାଡ୍ ଏଫେକ୍ଟ ବି ପକାଉଛେ। କିନ୍ତୁ ଆଜିର ଜେନେରେସନ୍ କାଣା କରୁଛନ୍, ମୋବାଇଲରେ ବ୍ୟାଡ୍ ଏଫେକ୍ଟ ଆଡ଼େ ସେମାନେ ବେଶୀ ଗତି କରୁଛନ୍, ଗୁଡ୍ ଏଫେକ୍ଟ ଉପରେ ତାମାନେ କମ୍ କରୁଛନ୍। ଯେନ୍ଟାକି ଜ୍ୟୋତିର୍ମୟୀ ନିଜେ ବୁଝିପାରିଲେ ଯେ ପ୍ରକୃତରେ ମୋବାଇଲ ଆଡ଼ିକ୍ସନ୍ ହେବାର ତାମାନେ ପ୍ରୋବ୍ଲେମଟା କାଣା ଯେ।